ବ୍ୟସ୍ତବହୁଳ ସଭ୍ୟ ସମାଜରେ ବାପା ମାଙ୍କ ସ୍ମୃତିକୁ ସାଇତି ରଖିବା ଏକ ଉଦାହରଣ ସୃଷ୍ଟି କରିଛି ମଙ୍ଗରାଜ ପରିବାର। ଆଜି ଉମାପଦା ଗ୍ରାମରେ ପ୍ରଥମ ଥର ପାଇଁ ପିତୃପୂଜ୍ୟ ମଙ୍ଗରାଜ ପରିବାରର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଦିନରେ ପରିବାରର ତିନି ଜଣ ପିତା ନୃସିଂହଚରଣ ନାୟକ, ଶ୍ରୀଧର ନାୟକ, ନନ୍ଦକିଶୋର ନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଆଗାମୀ ଦିନର ଯୁବକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନାୟକ ପରିବାର। ପ୍ରଥମେ କୁଳ ପୌରୋହିତ ଶ୍ରୀଧର ପଣ୍ଡାଙ୍କ ଦ୍ୱାରା ଚନ୍ଦନ ଲାଗି ପରେ ପୁତ୍ର ରାଜେନ୍ଦ୍ର ନାୟକ, ଦେବେନ୍ଦ୍ର ନାୟକ, ମାତୃଦତ୍ତ ପାତ୍ରଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜ୍ଞାନେନ୍ଦ୍ର ନାୟକ, ମହେନ୍ଦ୍ର ନାୟକ, ଅଶୋକ ନାୟକ, ଅମିୟ ନାୟକ, ଆଶିଷ ନାୟକ, ଝିଅ, ଜ୍ୱାଇଁ, ବୋହୂ, ନାତି, ନାତୁଣୀ ପ୍ରମୁଖ ଉପସ୍ଥିତ ରହିବା ସହ ଗ୍ରାମର ବରିଷ୍ଠ ନାଗରିକ ପ୍ରଫୁଲ୍ଲ କୁମାର ନାୟକ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଆଇନଜୀବୀ ରବୀନ୍ଦ୍ର ନାୟକ, କାଉନସିଲର ଶିବାନନ୍ଦ ନାୟକ ପ୍ରମୁଖ ବହୁ ଯୁବକ ଉପସ୍ଥିତ ଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।